ମଣିଷ ଦେହରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ। କୁକୁଡ଼ା ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ବ୍ୟାପୁଛି ବାର୍ଡ ଫ୍ଲୁ, ହୋଇଯାଆନ୍ତୁ ସାବଧାନ। ମଣିଷ ଦେହରେ ବାର୍ଡ ଫ୍ଲୁ ସନ୍ଦେହ। ପୁରୀ ମଙ୍ଗଳପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାଶ ସହ ଜ୍ୱର ହୋଇଥିଲା। ତାଙ୍କ ରକ୍ତ ନମୁନା ଆରଏମ୍ଆରସିକୁ ପଠାଯାଇଛି। ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରେ ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଏହି ସଂକ୍ରମଣକୁ ରୋକିବାକୁ ପଦକ୍ଷେପ ନିଆଯାଉଛି। ପିପିଲି ଏବଂ ସତ୍ୟବାଦୀ ବ୍ଲକରେ କଡ଼ା ନଜର ରଖିଛି ବିଭାଗ। H5N1 ସଂକ୍ରମଣ ସ୍ଥାନଗୁଡ଼ିକରେ ପ୍ରାଥମିକ ନିରୀକ୍ଷଣ ଜୋନ୍ ପ୍ରତିଷ୍ଠା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ଗତ 24 ତାରିଖରୁ 27 ତାରିଖ ଯାଏ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମୋଟ 28,911ଟି କୁକୁଡ଼ା ମରାଗଲାଣି। ସତ୍ୟବାଦୀ ବ୍ଲକ ଅଞ୍ଚଳରେ 14,787ଟି କୁକୁଡ଼ା ମରାଯାଇଥିବା ବେଳେ ପିପିଲିରେ 14,124ଟି କୁକୁଡ଼ା ମରାଯାଇଛି। ବାର୍ଡ ଫ୍ଲୁ ଆକ୍ରାନ୍ତ ହୋଇଥିବା ମୋଟ 38,250 କୁକୁଡ଼ାଙ୍କୁ ମରାଯିବାକୁ ଜିଲ୍ଲା ପ୍ରାଣୀଧନ ବିଭାଗ ସ୍ଥିର କରିଥିବା ଜଣାପଡ଼ିଛି। ତେଣୁ ଏହି ସମୟରେ ଭୁଲରେ ବି କୁକୁଡ଼ା ଖାଆନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଅତି ସାଂଘାତିକ ହୋଇଯାଇପାରେ। କୁକୁଡ଼ା ଖାଇବାଠାରୁ ଦୂରରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।